କରୋନା ଯୋଦ୍ଧାଙ୍କୁ ଟିକା ଭୟ। କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କ ସେବାରେ ସମର୍ପିତ ହୋଇଥିବା ଅନେକ କରୋନା ଯୋଦ୍ଧା ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ପାଇଁ ଲୋକେ ଯେତିକି ଉପକୃତ, ସରକାର ସେତିକି ଚିନ୍ତିତ ଥିଲେ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ବିଶ୍ୱବାସୀ ନିରାକରଣର ଉପାୟ ଖୋଜିବା ପାଇଁ ଶହ ଶହ ବୈଜ୍ଞାନିକ ଗବେଷଣାରେ ମନୋନିବେଶ କରିଥିଲେ। ଗବେଷଣାର ସଫଳତା ସ୍ୱରୂପ କରୋନାର ପ୍ରତିଷେଧକ ଭାବେ ଟିକା ଉଦ୍ଭାବନ କରିବାରେ ବୈଜ୍ଞାନିକମାନେ ସମର୍ଥ ହୋଇଛନ୍ତି। କରୋନା ମହାମାରୀ ଭଳି ଭୟଙ୍କର ରୋଗକୁ ନିୟନ୍ତ୍ରଣ କରିବାକୁ ଟିକା ଏବେ ଦେଶର ପ୍ରତି ରାଜ୍ୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧାମାନଙ୍କୁ ଟିକା ଦେବା ପାଇଁ ସ୍ଥିର ହୋଇଛି। ସେରମ ଅନୁଷ୍ଠାନରୁ 4,08,000 କୋଭିସିଲ୍ଡ ଆସିଥିବା ବେଳେ ଭାରତ ବାୟୋଟେକ୍ର 20,000 କୋଭ୍ୟାକ୍ସିନ୍ ଟିକା ରାଜ୍ୟରେ ପହଞ୍ଚିଛି। ଏହିସବୁ ଟିକା 30ଟି ଜିଲ୍ଲାରେ କିଭଳି ବଣ୍ଟନ କରାଯିବ, ତାହାର ଏକ ତାଲିକା ପ୍ରସ୍ତୁତ ହୋଇଛି। ତେବେ କରୋନା ଯୋଦ୍ଧାମାନଙ୍କୁ ଟିକା ଦେବାର ବ୍ୟବସ୍ଥା ହୋଇଥିବା ବେଳେ ଅନେକ କରୋନା ଯୋଦ୍ଧା ଟିକା ନେବାକୁ ଅମଙ୍ଗ ହେଉଛନ୍ତି। ଯେଉଁମାନେ ମୃତ୍ୟୁକୁ ଭୟ ନକରି ଲୋକଙ୍କ ସେବାରେ ନିୟୋଜିତ ହୋଇଥିଲେ, ଏବେ ସେମାନେ ଟିକା ନେବାକୁ ଭୟ କରୁଛନ୍ତି। ରାଜ୍ୟର 3,10,635 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ସହ 3086 କେନ୍ଦ୍ରୀୟ ସ୍ୱାସ୍ଥ୍ୟକର୍ମୀ ଏହି ଟିକା ପାଇବେ। ହେଲେ କେତେକ ଏନ୍ଏମ୍ ଏହି ଟିକା ନେବାକୁ ଅନିଚ୍ଛା ପ୍ରକାଶ କରୁଥିବା ବେଳେ ପୋଲିସ କର୍ମଚାରୀ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଏହି ଟିକାର ପରୀକ୍ଷଣ ସରିଥିବା ବେଳେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ସରକାରୀ ଭାବେ କୁହାଯାଉଥିଲେ ମଧ୍ୟ ଏହି ଟିକା ଉପରେ କରୋନା ଯୋଦ୍ଧାମାନେ ଭରସା କରିବା ପରିବର୍ତ୍ତେ ଭୟ କରୁଛନ୍ତି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ରାଷ୍ଟ୍ର ମୁଖ୍ୟମାନେ ପ୍ରଥମେ ନିଜେ ଟିକା ନେଇ ଜନତାଙ୍କ ମନରେ ବିଶ୍ୱାସ ଜନ୍ମାଇଥିବା ବେଳେ ଭାରତରେ ନେତାମାନେ ଏହି ଟିକା ଆଗୁଆ ନେବାକୁ ଆଗେଇ ଆସୁନାହାନ୍ତି। ରୁଷ ରାଷ୍ଟ୍ରପତି ପୁତିନ, ଇଂଲଣ୍ଡର ରାଣୀ ଏଲିଜାବେଥ ଓ ଅନ୍ୟାନ୍ୟ ରାଷ୍ଟ୍ରର ମୁଖ୍ୟମାନେ ଆଗ୍ରହର ସହ ପରୀକ୍ଷଣ ଟିକା ନେଇଛନ୍ତି। ଭାରତରେ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଆଡ଼ୁ ଟିକା ନେବା ପାଇଁ ଆଗ୍ରହ ଦେଖାଇନଥିବାରୁ ସାଧାରଣ ଜନତାଙ୍କ ସନ୍ଦେହ ହେବା ସ୍ୱାଭାବିକ। କରୋନା ଯୋଦ୍ଧାମାନେ ଆଶା କରୁଛନ୍ତି ସେମାନଙ୍କ ଉପରେ ଏହା ଏକ ପ୍ରକାର ପରୀକ୍ଷଣ, ଯେଉଁଥିପାଇଁ ଟିକା ନେବା ପାଇଁ କରୋନା ଯୋଦ୍ଧାଙ୍କ ମନରେ ସଂଶୟ ଦେଖାଦେଇଛି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.